ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ 9ଟାରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ଆଜିକା ଡେଟ୍ ହେଉଛି ଆକ୍ଚୁଆଲି କାଲି ରାକ୍ଷୀ ପୂର୍ଣ୍ଣିମା ଗଲା, ତ ରାକ୍ଷୀ ପୂର୍ଣ୍ଣିମା ପରଦିନ ଯେହେତୁ ମଝିରେ ଗୋଟେ ବାଲେଶ୍ୱର ମାନେ ପାର୍ଟ 2 ରହିଥିଲା, ପଡ଼ିଥିଲା, ତ ସେଥିପାଇଁ ଆଜି ଏଟା ପଡ଼ୁଛି, ଠିକ୍ ଅଛି। ତ ଆଜିର ସକାଳ ସକାଳେ ଆପଣମାନେ ଦେଖିଥିବେ ମୁଁ ପୁରା ସୁଟ୍ ସାର୍ଟ ପିନ୍ଧିକି ପୁରା ଧନୀ ହେଇଛି। ଆପଣମାନଙ୍କୁ ସେଦିନ ବି କହିଥିଲି ଯେ ମୁଁ ଏବେ ଧନୀ ହେଇଛି। ଆଉ ଏଠି ମୋ ବାଇକ୍ ଅଛି, ଆଉ ଏଠି ମୁଁ ଅଛି। ବର୍ତ୍ତମାନ ମୁଁ ଜିମି କସାପଡ଼ିଆ ଯିବାର ଅଛି, କାରଣ ଅଞ୍ଜଳି ମାନେ ଯେ ବେବି ତାଙ୍କର ହେଉଛି ଫ୍ରେଣ୍ଡର କ'ଣ ବାର୍ଥଡେ, ତ ପୁରା ଏଠି ସେଲିବ୍ରେସନ ଖାଇବା ପିଇବା ପାର୍ଟି ଫାର୍ଟି ଗୋଟେ ଜବରଦସ୍ତ ଭଳିଆ ହବ ହେଲା କି। ତ ସେଥିପାଇଁ ମୁଁ ବାହାରି ହେଉଛି। ବର୍ତ୍ତମାନ ଅପା ଏକା ବାହାରିଛନ୍ତି, ମାନେ କାଲି ଆସିଲେ ରାକ୍ଷୀ ମାନେ ବାନ୍ଧିବା ପାଇଁ, ତ ଆଜି ସେମାନେ ପଳେଇବେ। ତ ମଉସା ଆସିକି ସେମାନେ ଛାଡ଼ି ଦେଇଥିଲେ, ବଟ୍ ଆଜି ମଉସା ଆସିବେ, ଗୋଟେ କାମ ଅଛି। ତେଣୁ ମୁଁ ଯେହେତୁ ଯାଉଛି, ସେମାନଙ୍କୁ ରାସ୍ତାରେ ଛାଡ଼ି ଦେଇକି ତାପରେ ଯିବା। ତ ବର୍ତ୍ତମାନ ଚାଲନ୍ତୁ ପୁରା ପ୍ରୋସେସ୍, ସେଠି ଖାଇବା ପିଇବା କେମିତି ଖାଉଛି, କେମିତି ଗଡୁଛି, କେମିତି ଶୋଉଛି, ପୁରା ଟୋଟାଲ ଆପଣମାନଙ୍କୁ ଦେଖାଉଛି। ଓକେ, ଲକ୍ଷ୍ମୀ ଯିବ ପରେ ପୁରା ଟଙ୍ଗ ଟଙ୍ଗ କରିକି ବାହାରି ପଳେଇ ଆସୁଛି। ବର୍ତ୍ତମାନ ଚାଲନ୍ତୁ ଯିବା। ଡ୍ରାଇଭିଂ ତ ଆଉ କେହି ପାରିବନି, ସେ ମତେ କ'ଣ କରତେ ହବ। ଓକେ, ଯିବା। ଫାଇନାଲି ଆସିଗଲେ ରାସ୍ତା ପାଖକୁ, ଆଉ ଲକ୍ଷ୍ମୀ ବି ଆସିକି ପୁରା ଟଙ୍ଗ ଟଙ୍ଗ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଏଠି ତ ମାଟି ରାସ୍ତା ଅଛି, ପକା ରାସ୍ତା ଗଲେ ବସିବା, ଆଉ ସମସ୍ତେ ମିଶି ଯିବା, ୟାକୁ ଛାଡ଼ିଲା ପରେ ଯିବା। ଓକେ, ବାସ୍ ବର୍ତ୍ତମାନ ସମସ୍ତେ ବସିଗଲେ, ଏବେ ଯିବା। ଓକେ, ତ ବର୍ତ୍ତମାନ ତ ସମୟ ହେଇକି ଆସିଲାନି ପୁରା ପାଖାପାଖି 11:30। ଆଉ ବର୍ତ୍ତମାନ ମୁଁ ଆସି ଛିଡ଼ା ହେଇଛି, ଦେଖିପାରୁଥିବେ ମୋ ଲୋକେସନ୍ରେ, ମାନେ ଯେଉଁଠି ବେବି ଦେଖା ହୁଏ। ଆଉ ମାନେ ଅପାକୁ ଛାଡ଼ି ଦେଇ ଆସିଲେ, ଦେଖେଇ ପାରିଲାନି। ମୁଁ ମାନେ ବହୁତ ବ୍ୟସ୍ତରେ ଥିଲି, ଏମିତି ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ସେ ଆଗରେ ତାଙ୍କ ଘର ଆଗରେ ଛିଡ଼ା ହେଇଛି, ଜିମି ତାଙ୍କ ଘରୁ ତାଙ୍କୁ ନେଇକି ଜିମି। ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ତାଙ୍କୁ ନେଇକି ରାସ୍ତାରେ ଦେଖା ହେଉଛି। ଓକେ, ତ ଫାଇନାଲି ଆମ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଆସିକି ପହଞ୍ଚିଛି। ଯେମିତିକି ମୁଁ କହିଥିଲି ରାସ୍ତାରେ ଦେଖେଇବି, ମାନେ ତା ପାଖକୁ ଆସିଲେ, ବଟ୍ ସେଟା ଦେଖେଇ ପାରିଲେନି, କାରଣ ଆମର ଗାଡ଼ିରେ ଆସିଲେ। ଆଉ ଆସିଲା ବେଳେ ଟିକେ ମେଘ ହେଇଥିଲା, ତ ମୁଁ ଭାବିଲି ଯାଏ, ମାନେ ସେଠି ଯାଇକି ଦେଖାହବ। ଆସିଲା ପରେ ଏଠି ଯେଉଁ କାମ ଫାମ ହେଉଛି ଆଉ ଦେଖେଇ ପାରିଲେନି ହେଲା କି। ତ ବର୍ତ୍ତମାନ ଏଠି ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚିଛେ, ଆଉ ଚୁଲି ଫୁଲି ଖୋଳିକି ବର୍ତ୍ତମାନ ଭାତ ହାଣ୍ଡି ଜଷ୍ଟ ବସା ହେଲା, ଚୁଲି ବି ଲାଗୁନି। ଇଏ ଆମର ବର୍ତ୍ତମାନ ଚୁଲି ଲଗେଇବାର ବ୍ୟବସ୍ଥା ହେଲା କି ରାନ୍ଧୁଆଣି। ଆଉ
ତିନିଟା ଗେଡି ରାନ୍ଧି ବ୍ୟବସ୍ଥା କରତେ ଚାଲିଗଲା।
ଭଲ ରାନ୍ଧ ରାନ୍ଧ।
ତାପରେ ଏଇଟା
ସେଟା ଲାଗିବନି
ଚା ବାନ୍ଧ।
ଲାଗିବନି କିଏ କହିଲା ମା ଭର୍ତ୍ତି ହେଇଯାଉଛି।
ଏଇ ତେଲ କିଏ ଦେଇଛି କହନା?
ନା, ଆଉ ମୁଁ ମୋର ମ୍ୟାନେଜ୍ କରି ଉଠେଇ ନେବି, ଆସିବନି ସେମାନେ।
ଆମର ହେଇଯିବ। ଓ ବାହାରିଛି ବାହାରିଛି, ପୁରା ବାହାରିଛି, ବର୍ତ୍ତମାନ ଜୋର ବାହାରିଛି। ଲଗା ଲଗା।
ହଁ, ବାହାରିଛି ବାହାରିଛି ବାହାରିଛି।
ହେ ଦେଖ ଆରେ ମାନେ ବାହାରିବ ସେ ବର୍ତ୍ତମାନ।
ମାରି ଚାଲ, ମାରି ଚାଲ।
ଲାଗିଛି ଲାଗିଛି।
ଆଉ ଛତିଆ ଲଗାଉଛି ଛତିଆରେ ବାବରେ ବାବରେ।
ହଁ,
ଧର ବେଶ ଟ୍ୟୁବ ଧର ସେ।
ଏମିତି ଜଳିଥିନେ ଆବାଜ ଚାଲିଥାନ୍ତା।
ରାଜୁ ଖାଲି ଖାଇତେ ଆସିଲା।
ତେଲଟା ଗରମ ହେଇଯାଇଥିଲା, ପୁଣି ଥରେ ଲିଭିଗଲା ନା।
ଟ୍ୟୁବ ପୁତି ଗଲାନି।
ଏନେ ଲିମ୍ପ ହେଇଥିଲା ଲୋ।
ହଁ, ଲିଭିଗଲା।
ଯା, ତମେ ଆମ ଘରେ ରାନ୍ଧି ପାରିବନି, ଆମର ଗ୍ୟାସ୍ ନାହିଁ, ଚୁଲି।
ହେଇଯାଇଛି ହେଇଯାଇଛି। ମୁଁ ରାନ୍ଧିବିନି। ଜାଳ ରାଜୁ ଜାଳ ଆଣିବୁ ଯା ତ ଭଲ।
ଏଇ ଏତେ ଜାଳ ଆହୁରି।
ଏ ଦେଖ ଉଦା ଗୁଡା ହେଇଥାଏ ଗୋଟେ ଜଳିଲେ ସିନା।
ଭାଇ ସେତିକି ନା।
ହଉ, ତୁମେ ସେଇଠୁ ଲଗାଅ ଲଗାଅ।
କାମଟା କମିଯିବ।
ଏ ଏତେ ପାଣି ଯେ ପାଣି ତ କମା ହବ ଆହୁରି।
ଏଇ ରାଜୁ, ତୁ ବସା, ମୁଁ ମାରୁଛି, ତୁ କାମ କର ହେଲା।
ଏ ପାଣି ଆହୁରି କମାଉନ କେନେ?
ରୁହ, ଫାଷ୍ଟ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି, ତାପରେ ଭାତ କଥା ଚିନ୍ତା କରାଯିବ ହେଲା।
ହଁ।
ରାନ୍ଧୁଣିଆ ଠିକ୍ ଅଛି ନା? ଏ ଭାଇ, ବେଶୀ ଛିଣ୍ଡିକି ଦିଅ, ଛିଣ୍ଡିକି ଦିଅ। ବୋପା ବଡ଼ ପୁରା ହେଭି ରଖିଛି ହେଲା। ରୁହ, ମୁଁ ଭାଙ୍ଗି ଦଉଛି ହେଲା, ରୁହ।
ଏତେ ବଡ ବଡ ବାପ।
ଆଚ୍ଛା, ହାଫ୍ ହାଫ୍ କରି ପୁରା ନା। ବାସ୍ ବାସ୍, ନିଅ।
ହୁଁ, ଟାଇମ୍ ସୁଧାଡ଼ିବ ଆହୁରି।
ମୁଁ କୋଉଠି ରଖିମି?
ପକେଟରେ ରଖିଥା।
ଘଣ୍ଟା ଘଣ୍ଟା କେନେ ଆଣିଛ ଗୁଡ଼ାକୁ?
ତ ଫାଇନାଲ ଦେଖିପାରୁଥିବେ ରାଜୁ ମୁହଁ ଦେଖେଇଲୁ। ହଁ, ରାଜୁ ଆଉ ରାଜୁ ଦି ଜଣ ରାନ୍ଧୁଛନ୍ତି। ଆରେ ଚିକେନ ତ ଟେଷ୍ଟି ହବ ଆଉ।
ଦୁହିଟାଇ ପିକ୍ଚର ଅଛନ୍ତି।
ମାନେ ଭାବିବନି ଯେ ସେ ମୋ ନାଁ ଧରି ଡାକୁଛି, ମାନେ ୟା ନାଁ ବି ରାଜୁ ହେଲା, ସେ ସେଥିପାଇଁ ୟାକୁ ଡାକୁଛି, ଭାବିବନି ଯେ ସେ ମତେ ଡାକୁଛି ହେଲା କି।
ନା ନା, ହଁ, ଏ ନା ବି ରାଜୁ। ଆଉ ସମସ୍ତେ ଜାଣିଥିବେ ଝିଅ ପିଲାମାନେ ରିଲ୍ସ କରିବା। ଆଉ ଦେଖନ୍ତୁ ଏବେ ଜାଳ କୁଡ଼ିବା ପାଇଁ। ଜାଳ କାହିଁ ଏଠି? ଜାଳ ତ ନାହିଁ।
ଏଇଗୁଡ଼ା ଗୋଟେ ନେଇଯିବା,
ଓହୋ, ଏଇଗୁଡ଼ା ନେଇଯାବେ।
ଏଇଗୁଡ଼ା ମସ୍ତ ଜଳୁଛି।
ଆଉ ସେଇଠୁ ନେଇଯିବ। ଆଉ ଥରେ ଆସ, ଯାଉ ଜାଳ ସେଠି ନିଭି ଗଲାଣି। ନାଇଁ।
ହଁ, ନେଇଯିବ
କିଛି ହେଲା ଆଉ ହବନି।
ନା, ମୁଁ ଦେଖିନି।
ନା, କିନ୍ତୁ ଜଙ୍ଗଲରେ ଗୋଟେ ରାନ୍ଧି ଫିଷ୍ଟ ଗୋଟେ।
ହଁ, ଜାଳ ଟିକେ ଧୀରେ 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 ସବୁ ଦେଇଦେଲେ। ନା ନା, ହେଇନି ହେଇନି ଭାତ ମୁଁ ଦେଖିଦେଲି।
ଯାଉ ଦେଖିକି ଆସ ଟିକେ, ଭାତ ଦେଖିକି ଆସ।
ଧର ମୋବାଇଲ ଧର, ମୁଁ ଦେଖି ଆସୁଛି। ଦେଖ ଏ ଭାତରେ ନା ପାଣି ଏତେ ଯେ ଜମା ଫୁଟିନି, ଖାଲି ଭାତ ହେଇଗଲାଣି। ଷ୍ଟୋଭ ତ ଆଣିଛ ଗୋଟେ ଚିକେନ ଅଣା ହେଇଛି। ସବୁଠାରୁ ମସଲା କିନ୍ତୁ କମେଇ ମାନେ ବେଶୀ ଖାଇଲେ ଭଲ ନୁହେଁ ନା, ସେଇଥିପାଇଁ।
ହଉ, ତମେ ଫାଷ୍ଟ କୁହ, ଖୁସି କେତେ ଅଛ କୁହ?
ନା, ଖୁସି ତ ଢେର ଯେ।
ମାନେ କାଲିରୁ ଆସିବ ବୋଲି ମୋ ମୁଣ୍ଡ ଖରାପ କରିଦେଉଛି ହେଲା କି, ମାନେ ମୁଁ ଯିମି
ଟିକେ ମିଛ କଥା କହିଲେ ତ ମତେ ଭଲ ଲାଗେନି ଆଉ।
ଆସିବ କହିନ ତ ଓଇ
କେତେବେଳେ କହିଲି ହେବଲା ଗୋଟେ ବାଡ଼ି ନେଇକି ସେଠି ଇଏ କର, ଜାଳ ସବୁ ଇଏ ହବ, ଦେଖି କୁଟିକି ଜଳଉଛି ବାହାରୁ ପଳେଇବ।
ଭାଇ, ତମେ ଜାଣିଛ ମୁଁ ଜାଣେନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରୁଛି।
ହଁ,
ହଉ ହଉ, ଆଉ ତୁ ତମଠାରୁ ଶିଖିବା ହେଲା।
ସେଇଠି ଗୋଟେ ବାଡ଼ି ରଖିଥିଲି ଜାଳ ଦବ ବୋଲି, ତମେ ତ ଜାଳ ଦେଇଦେଇଛ।
ଜାଳ ସର୍ଟ ପଡ଼ିଯାଉଛି ହେଲା କି।
ଷ୍ଟୋଭ୍ ଏତେ ଧୀରେ ଜଳୁଛି, ଭାତ ଆଜି ଖାଇଦେ ବୋଧେ ଲାଗୁଛି 4ଟା ହେଇଯିବ।
ହଉ ଠିକ୍ ଅଛି, ଚିକେନ୍ ଏକା ପଡ଼ୁ, ମସଲା କଷା ହଉ, ତାପରେ ଦେଖା ହେଉଛି। ଓକେ,
ବର୍ତ୍ତମାନ ଦେଖିପାରୁଥିବେ ରାଜୁ ମୁହଁ ଦେଖିଲୁ, ରାଜୁ କାନ୍ଦୁଛି। ସମସ୍ତେ ରିଲ୍ସ କରିବାରେ ବ୍ୟସ୍ତ ଅଛି। ଆଉ ଷ୍ଟୋଭ୍ରେ ଭାତ ହେଇଥିଲା ନାଇଁ, ଷ୍ଟୋଭ୍ ଖରାପ ହେଇଯାଇଛି।
କାନ୍ଦୁନି, ଶିକାଣି ବାହାରି ପଡୁଛି ଏ ଇଏର ଧୂଆଁର।
ହଁ, ଆଜି ତରକାରୀ ଜମା ଖାଇହେବନି, ସବୁବେଳେ ତ ଧୁଆ ହେଉଛି। ଆଉ ତମେ ତ ଜାଳ ଦେଇପାରୁନ, ଫୁକ ଫୁକ ଭଲସେ। ଆହୁରି ଭାତ ହେଇଥିଲା, ଷ୍ଟୋଭ୍ ଖରାପ ହେଇଯାଇଛି ଏଠି ହଉନି। ବର୍ତ୍ତମାନ ଦେଖିପାରୁଥିବେ ଚିକେନ କଷା ହେଇଗଲାଣି। ଆଜି ଗୁଡ଼ ଗଡ଼ା ହବ ହେଲା, ଗୁଡ଼ ଦେଖ ଏ ଗୁଡ଼।
ଧୂଆଁ କନେ
ନା, ମୁଁ କିନ୍ତୁ ଖାଇବିନି। ମୁଁ ନା କାଲି ଦି ତିନିଟା ଗୁଡ଼ ଖାଇଲି, ତିନିଟା। ଆରେ ଆଜି ମେଡ଼ିସିନ ଖାଇବା ପାଇଁ ହେଇଗଲା, ଆଜି ତ ଗୁଡ଼ ଖାଇବିନି ଭାବୁଛି ଆଉ।
ଇଏ ତମର କାଲି ଚିକେନ୍ ହେଇଥିଲା ତ?
ହଁ, ଏବେ ଚିକେନର ମାନେ ଘରେ ତ କେହି ନାହିଁ ନା, ସେଥିପାଇଁ ପିଉସା ହେରିକା ଗୁଡ଼ ଆଣିଥିଲେ 10ଟା, 10ଟାରୁ ମୋ ଭାଗ 3ଟା ଥିଲା।
ହଁ,
ଆଉ
ମୁଁ ଦେଇଛି, ହାତ ଠିକ୍ ଦେଇଛି। ଯାହା ହଉ ଯାହା ହଉ, ତମ ଧନୀ ଲୋକ ଡେଲି ଚିକେନ୍ ଖାଉଛ।
ଠିକ୍ ହେଇଗଲା, ପାଣିରେ ବୁଡ଼ି ଦିଅ। ଧୋଇ ଡେଲି ନୁହେଁ, ମାନେ କାକୁ ହେରିକା ଆସନ୍ତି ନା, ସେମାନେ ପଳେଇଯିବେ, ସେଥିପାଇଁ ହେଲା। ଆଉ ସେ ଦେଖିବେ କହିବ ଠିକ୍ ଚଳିବ, ଖରାପ କହିଲେ ମନଟା ଦୁଃଖ ହବ।
ଯାହା ହବ ହବ ଆଉ।
ହଁ, ଯାହା ହବ ଖାଇଲେ ଗଲା ଅଛି।
ଜାଣିନି ରାନ୍ଧି ଦଉଛେ, ଫିଷ୍ଟ କରତେ ଆସୁଛେ, ଆଉ କଣ କରିବା।
ଆକ୍ଚୁଆଲି ରାନ୍ଧିବା ପାଖରେ ଆମ ଘରେ ତିନି ଜଣ ଅଛେ, ଆଉ ସମସ୍ତେ ରିଲ୍ସ ଏକା ପୁରା ବନେଇବାରେ ପୁରା ବିଜି ଲାଗେ।
ରାଜୁ ନାଇଁ ରାଗିକି ବିରକ୍ତ ହେଇଗଲାଣି।
ରାନ୍ଧିବାର ପୁରା ଧୂଆଁ ଦେଖନ୍ତୁ ବାହାରୁଛି।
ଏମାନେ ଜାଳ ସାରିକି ଧୂଆଁ ମାରି ପଡ଼ିଲା, ଧୂଆଁ ମାରି ପଡ଼ିଲା।
ଏ ଧୁଆ ହେଇଛି, ଫୁକ ଫୁକ ଫୁକ।
ତ ବର୍ତ୍ତମାନ ଚିକେନ୍ ଫିକେନ୍ ହେଇକି ରେଡ଼ି, ବର୍ତ୍ତମାନ ମୁଁ ଟେଷ୍ଟ କରୁଛି।
ଭିତର ଚପଲ ପିନ୍ଧିକି ଦେଖିଲେ କିଏ ଲାଜ କରିବ।
ନା, ଭୋକ ଦେଶ ଯାହା ଖାଇଲେ ଭଲ ଲାଗିବ। ଆଉ ଏପଟେ ଦେଖିପାରୁଥିବେ ସବୁ ଏଠି ସବୁ ମସଲା ଫସଲା ସବୁ ଇଏ କରି କିଛି ସଜାଡ଼ା ହେଇନି, ସବୁ ପଡ଼ିଛି ଏମିତି ଲାଗିବ। ୟାକୁ ବର୍ତ୍ତମାନ ଦେଖିପାରୁଥିବେ ଲାଗିବ, ଖାଇବାରେ ଏକ୍ସପର୍ଟ ନେଇକି ପୁରା ବସିକି ଆଉ ଚୋବଉଛି। ଭଲ ଲାଗୁଛି ନା?
ନା।
ଲାଗୁନି ଭଲ? ଖାଇଦେ।
ନା ନା, ଭଲ ଲାଗୁଛି, ଭଲ ନଟିଆ ଖରାପ।
ଆଉ ନଉନଥିଲ ଏ ଭାଇ।
ଆମର ଗୁଡ଼ ନେବିନି ତ?
ନିଅ।
ତୋର ଗୁଡ ହେଇଛି ଅଛି।
ଆଉ ମୋର ଗୋଟେ କୁକୁଡ଼ାର ଗୁଡ଼ ନେମି।
ନା ନା, ନିଅ। ଇଏ ତମେ ଗୋଟେ ଚାଖ, ଭାତ ରାନ୍ଧା ଚାଖୁନ ଗୋଟେ ବା।
ଏ ଗୁଡ଼ ଖାଇତେ ପୁରା ଏକ୍ସପର୍ଟ। ଟିକେ ଟିକେ ଖାଅ, ଟିକେ ଖାଅ, ଟିକେ ଟାଣି ଖାଇବ ନା?
ବାବା
ହଁ, ସେଇଟା ଖାଅ, ଗୋଟେ ଖାଅ, ଚାଖ।
ହେଲା ବଏଲର, ସେଥିପାଇଁ ଟାଣି ଦେବନି।
ଓହୋ, ହଉ ଖାଅ ଖାଅ।
ଖାଇଦେବୁ।
କିନ୍ତୁ ପ୍ଲେସ୍ଟା ପୁରା ଖତରନାକ ହେଇଛି ନା, ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଫିଷ୍ଟ, ମଜା ଆସିଗଲା ପୁରା।
ଭାତ ସେମିତି ଜଣା ପଡ଼େ ତ।
ନୁହେଁ? ଓଇ ପ୍ଲେସ୍ଟା କେମିତି ଲାଗୁଛି କହ, ଭଲ ନା?
ସେମିତି ରଖ ଏଇ।
ଏଠି ଆମେ ଚିକେନ୍ ଖାଉଛି, ସେଠି ବା ଦେଖିପାରୁଛୁ ସେ କୁକୁରଟା ପୁରା ଲୋଭ ଛାଡ଼ୁଛୁ ଅଲଗା ରେଟରେ ଲାଗି। ନବୁ ନବୁ ଆୟ।
ଦେଖୁଥିବେ ଫାଇରିବେ ଭାତ ଏକ୍ସଟ୍ରା ହେଇଯାଇଛି, ଆଉ କୁକୁର ପାଖରେ ଦେଇଛି ବୋଧେ ସେମାନେ ସେଠି।
ଦି ଭାଇ ଭାଇ ଭଉଣୀକୁ ଦେଇ ଆସ।
ହଁ, ଭାଇ ଭଉଣୀ।
ଆସ ବାସ।
ସେ କୁକୁରଟା ପୁରା ଟାଇଗର ଭଳିଆ ହେଇକି ଦେଖିଲାକୁ ତ ପୁରା ଡର ଲାଗୁଛି। ପଳେଇ ଆସିଲା ଶୀଘ୍ର। ଚାଲ ଚାଲ, ସାଇଡ୍ ଦିଅ ଦେଖି।
ଇଏ ଖାଇଛୁ ନା?
ହଁ।
ଖାଅ ଖାଅ। ତାପରେ
କି ବାବା ଫାଟି।
ତ ବର୍ତ୍ତମାନ ଦେଖିପାରୁଥିବେ ପଛରେ ଭାତ ତରକାରୀ ସବୁ ରେଡ଼ି ହେଇକି ଅଛି।
ହଁ,
ଆଉ ଇଏ ତା ସାଙ୍ଗ ବାର୍ଥଡେ, ସିଏ ନାଇଁ ଟୋପି ପିନ୍ଧିକି ନାଇଁ ମୁଁ ଆଣି ଭାବୁଛି।
କେକ୍ ବି ମୁଁ କାଟିଦେବି।
ଇସ୍, କି ଖୁସି।
ଆଉ କଣ ଲାଗିଲାନି?
ଏଠି ନାଇଁ ମାନେ ଶୋଇ ପଡ଼ିଲାନି ଭୋକରେ ଲାଗେ। ଆଉ ସେଠି ତାକୁ ଦେଖିପାରୁଥିବେ ବାବାରେ
ହେଦୁଲା।
ଚାହିଁଛି ମାନେ ଖଟାସ ଭଳିଆ।
ଏଇ ହଁ, ଷ୍ଟୋମାକ ଖାଇଲା କି ବେ?
ତୋର ମନେ ଖାଇଛୁ, ତୁ ସମା ଖାଇଛୁ।
ହେଇଗଲେ ଲୋଭି ବସିଛି ବା ଏଇଠି।
ଷ୍ଟୋମାକ୍ ସବୁ କାଟି ଦେଇଛନ୍ତି
ମା କେତେ ଭାତ ଦେଉଛୁ?
କହିବା କଥା ନୁହେଁ।
ଇଏ ଭାଇ, ସେ
ଦେଖ, ଭାତ ପୁରା ଟେଷ୍ଟି ହେଇଛି।
ଭାତଟା ସେମିତି
ଭାତ ବୁଡ଼ା
ଭାତ ଟେଷ୍ଟି ହେଇଛି ମାନେ ଦେଖ,
ହଁ
ଭାତଟା ସେମିତି ଯା।
ଭାତ ତଳେ ବୁଡ଼ିଛି।
ହଁ, ସେଥିପାଇଁ ଗ୍ୟାସ୍ କରୁଛି ପୁରା।
ଗ୍ୟାସ୍ ହଉଛି।
କିସ ହେଇଛି?
ହଁ,
ଚିକେନ ପଡ଼ିନେ କିଛି ହବନି।
ଗ୍ୟାସ୍ କରୁଛୁ
ଛୁଙ୍ଗୁନ।
ଶୁଣ, ହଁ।
ହାଲକା
ଇଏ ନାହିଁ।
ଯାଇଛି ଆଜି। ଲୋଭିକୁ ଦେଖିପାରୁଥିବେ ଖାଲି ସାଲାଡ଼ ଖାଇଉଛି ହେଲା କି।
ନା, ମତେ ଏଇନ ଦବୁ ହେଲା।
ଏଟା ସମୟ ଦେଇଦିଅ ଦେ।
ଉପରେ ଦେଇଦିଅ, ଉପରେ ଦେଇଦିଅ ରସା ହରକା ହେଲା,
ୟା ତଳକେ ଲାଗିଗଲାନି
ପୋଡ଼ିଯିବ ତ।
ଉପରେ ଦେଇଦିଅ ବାସ୍।
ନେଇ ଚାଲି ଆସିବ ନା ଆଉ।
ଦେ ସତୀ ଆଗ ମତେ ତାକୁ ଦେ ତ।
ଖାଇଉଛି ସେ ଖାଲି। ଥାଉ ଥାଉ।
ଓକେ।
ଲୁଣ ଲୁଣ।
ଏ ଭାତର ଲୁଣ ଦିଆହେଇଥିବ ଫୁଟିଲା ବେଳେ।
ନର୍ମା ନର୍ମା ଖା। ବେ କଲିଜା ନାହିଁ।
ଭଲ ଅଛି, ଭଲ ଅଛି ତ?
ନେଇ ତୁ ସବୁ ଖାଇଦବୁ ଚିଙ୍ଗୁଡ଼ି।
ଆଉ ନାହିଁ, ଏଇଟାରୁ ଖା।
ଆହା।
Smile smile.
ତ ବର୍ତ୍ତମାନ ଦେଖିପାରୁଛ, ଖାଇବା ପିଇବା ପରେ ସରି ଆସିଲାନି, ତାର ଅଳ୍ପ କି ଅଛି, ଖାଉଛି ବସିକି। ଖାଲି ଗାଜର ଗୁଡ଼ା ରହିଛି, କାହିଁକିନା ମୁଁ ଗାଜର ଖାଏନି।
ଆଉ
କ୍ୟାମେରା ଅନ୍ କଲାରେ ଖାଉନି। ଦେଖ, ସେତେବେଳେ ଖାଲି ଖାଉଥିଲା ଟାଉନ୍ ଟାଉନ୍ କରିକି।
ଖାଉଛି ଖାଉଛି ଖାଉଛି, ସରିଗଲା ଟିକେ।
ହଁ, ଖାଇନା ଖାଇନା। ଥାଳି ସଫା କରି ଖାଉଥିଲା ନଥିଲ, ଥାଳି ସଫା କରି ଖାଉଛ।
ଆଖି ବନ୍ଦ କଲୁନୁ।
ଢାଳିଲେ ମାନେ ଢାଳିବା ପାଇଁ ଜାଗା ନାହିଁ ଏଠି।
ହଁ, ଆଉ ଖାଇଲେ ଖାଇଦିଅ, ହେଲା।
ସରିଗଲା।
ଫାଇନାଲି ସରିଗଲା, ଚାଟି ଦେଇ ସବୁ।
ହଁ, ଥାଳି ଶେଷ, ଫିନିଶ।
ଫାଇନାଲି ସରିଗଲା।
ଏଇଟା ପିଇ ଦି ହାତରେ ଧରିକି।
ମୁଣ୍ଡ ଖରାପ।
ମୋର
ତାକୁ ଦେଖ, ସେମିତି ଟିକେ କେମିତି ଚାହିଁଛି ହେଲା।
ଦେଇ ଆସିବି, ଖାଇବ ତ?
କିସ ଦବ?
ଏଇତେ କାମ କରୁତ ଟିକେ।
ମୋର 20 ଦେହଳ କେତେ
ଚିକେନ ଦବ?
ହଁ।
ଏତେ
ହଉ, ଦେ ଆସ।
ମୋର ଲୁହା ଥିଲା
ଜିନିଷଟା ଟିକେ କାମ କରୁଛି।
ଦେଖିକି ଦବ, ହାତ କାମୁଡ଼ିବ ହେଲା।
ବୁଲୁଛୁ କାମ କରୁଛୁ।
ଏଟା ମୋର
ଦିଅ ତାକୁ। ଓଇ ରଖିଦିଅ ସେଠି, ରଖି ସେଠି, ରଖିଦିଅ, ସେଠି ରଖିଦିଅ, ସେଠି ଜଲ୍ଦି।
ଏଇତେ ମୋ ମୋବାଇଲ
ବାସ୍, ସେଠି ରଖିଦିଅ, ବାସ୍।
ଭାଇ ଏଟା ଜୋରି କାଳା
ଇତି।
ଏଇ ସେ ବର୍ତ୍ତମାନ ଆସି ଖାଇବ।
ଏଇଟା
ଦେଖ ମୋ ଫୋନ ବି
କି ନୁହେଁ, ମୋ ମୋବାଇଲଟା ତ।
ଟିକେ ଖାସ, ତାପରେ ତୋର ଯାହା ଖାସ ଶାନ୍ତିରୁ
ଫଟୋ ଉଠେଇବା।
ଧୁଅ ଧୁଅ,
ପାଇଖାନା।
ହାତ ଧୁଅ। ଆମେ ବର୍ତ୍ତମାନ ହାତ ଧୋଇବା। ତୁମର ଟିକେ ଦବ ନା?
ମୁଁ ଧୋଇବା ଜରୁର।
ଟିକେ ପାଣି ଦିଅ।
ବେକାର।
ବାସ୍ ବାସ୍। ବର୍ତ୍ତମାନ ଦେଖିପାରୁଥିବେ, ଆମର ଖାଇ ପିଇ ସାରିକି ଇଆଡ଼େ ଆସିଛେ। ଆଉ ଇଏ ଏଇଠି ବାଇକ୍ରେ ବସିକି ଆଉ କହୁଛି ମୁଁ ବାଇକ୍ ଚଲା ଶିଖିମି ହେଲା କି। ତମେ ତ ଶିଖିନ ଗୋଟା।
ମୁଁ ସିକିମି କହୁଛି, ସେଇ ଟାଇମ୍ରେ ସିକିମି କହୁଛି, ସେଇ ଟାଇମ୍ରେ ବାଇକ୍ ରହୁନି ଘରେ।
ଓହୋ, ହଉ, ଶିଖିଦେବ। ଆମ ଘରକୁ ଗଲେ ଶିଖିଯିବ ହେଲା। ଓହୋ, କେତେ ଖାଇଦେଲ? ମୁଁ ତ ଖାଇଛି ବା, ନିଶ୍ୱାସ ନେଇପାରୁନି।
ଢେର ଢେର ଖାଇଛି।
ମୁଁ ବି ଢେର ଖାଇଦେଇଛି। ଭଲ ଲାଗୁନି ତ?
ମାନେ ଏଇଟା ହେଲା ସରୁ ହେଇଥିଲେ ଭଲ ଲାଗିଥାନ୍ତା, ହେବଲା ଭଲ ଖାଉଛି।
ଓହୋ, ଏପଟେ ଦେଖ ତ, ଗଛ ଫଛ କାଟିକି ପୁରା ଅବସ୍ଥା ନାହିଁ। ଜଙ୍ଗଲ ଗୋଟେ କେମିତି କାଟି ଦଉଛୁ ମାନେ, ଭଲ ଦେଖାଉନି ନା।
ପୁଷ୍ପା।
ଏ ପୁଷ୍ପା। ଓହୋ, ହୁଁ, ଏମାନଙ୍କୁ ତ ମନ ଶାନ୍ତି କରିବା ଯିବେ ଖାଇନ ବୁଝିବା ଲାଗି। ଯେ ଜୀବନ ତମେ ଖାଇନ କି ଆଜି ଦାଣ୍ଟି ହଉଛ ପୁରା ନା?
ଟିକେ ଚାହିଁ ତାକୁ, ଟିକେ ଚାହାଁ।
ଚାହୁଁନି ଏମାନେ ଆଉ।
ଦେଖ,
ଆରେ ଟିକେ ରିଆକ୍ସନ୍ ଦିଅ, ଚାହ ଟିକେ, ଚାହ ଭାଇ।
ରିଆକ୍ସନ ଦିଅ, ସେମିତି ଦିଅ।
ହଁ,
ଏଇଆ ଡରିଛୁ ନା ଭାଇ ତମେ?
ଖତରା ରିଆକ୍ସନ୍ ଦଉଛି। କୁକୁରମାନେ ଯେହେତୁ ମାନେ ଖାଉଛି ଏବେ, ତ ମୁଁ ଭାବିଲି ସେମାନଙ୍କୁ ଡିଷ୍ଟର୍ବ କରିବାନି, ଆମେ ଟିକେ ଜଙ୍ଗଲ ଟିକେ ବୁଲିବା। ଆଉ ଦେଖିପାରୁଥିବେ ପୁରା ଭିଉଟା କେମିତି ହେଲା, ପୁରା ଚାରିଆଡ଼େ ପୁରା ଜଙ୍ଗଲ, ଆମ ଫ୍ରଣ୍ଟରେ ପୁରା ଜଙ୍ଗଲ ହେଲା କି। ଆଉ ଚାରିଆଡ଼େ ବୁଲେଇ ମୁଁ ମାନେ ପାରୁନି ଏତେବେଳେ। ପୁରା ଲାଇନ୍ର ଗଛ ସବୁ ଲଗା ହେଇଯିବ, ଦେଖିପାରୁଥିବେ, ପୁରା ଲାଇନ୍ ଲାଇନ୍ର ହେଲା କି। ଆଗରୁ ଏମିତି ବହୁତ ଆଡ଼େ ବଣ ଜଙ୍ଗଲ ଥିଲା, ବଟ୍ ଏବେ ବହୁତ ସାରା କମିଗଲାଣି, କିନ୍ତୁ ଭଲ ଲାଗୁନି। କିନ୍ତୁ ୟା ଭିତରେ ଯେମିତି ଶାନ୍ତି ନା, ଏସି ରୁମ୍ ଭିତରେ ଯେମିତି ଶାନ୍ତି ନାହିଁ ହେଲା କି, ମଜା ଆସିଛି ସତରେ। ସିଏ ଯାଇକି ବର୍ତ୍ତମାନ ସେଠି ଆମର ମାନେ ବାର୍ଥଡେ ସେଲିବ୍ରେସନ୍ ପାଇଁ ବେଲୁନ୍ ଫେଲୁନ୍ ଫୁଙ୍କା ଚାଲିଛି, ସେଇଠି ପ୍ରିପାରେସନ୍ କରୁଛି। ତ ମୁଁ ଟିକେ ଏପଟୁ ପଳେଇ ଆଇଲି ଜିନିଷ ଦେଖିବା ପାଇଁ, ମାନେ ଗଛ ଏକା ଗଛ ସବୁ ଚୁଇଁ ଗଲାଣି, ଯେଉଁ ଖରା ଜୋର ହେଉଛି ନା, ଗଛ ସବୁ ଚୁଇଁ ଗଲାଣି ହେଲା କି। ସୋଟା ଟିକେ ଖତରନାକ ଭିଉ ପୁରା। ଇଏ ଆସିକି ଏପଟେ ଛିଡ଼ା ହେଇଛି।
ବାହାରକୁ ଯିବା, ବାହାରକୁ ସେଇଆଡ଼େ ବୁଲିଦେ।
ଏଁ,
ଏଇଠିରୁ ବାହାରିକି ଟିକେ ଯିବା। ବାପରେ, ଏଇଠି।
ତମେ ତ ଉପଭୋଗ କରୁଛ। ଓହୋ, ତମ ବାର୍ଥଡେ ଆଉ ତମ ବାର୍ଥଡେକୁ ଏମିତି କରିବା ହେଲା।
ହଁ, ମୋ ବାର୍ଥଡେ। ନା, ଆଉ ଟିକେ ଷ୍ଟାଣ୍ଡାର୍ଡ କରିବା।
ଇସ୍, ଧନୀ ଛୁଆ ନା ଆମେ।
ଆଉ ଏଇଠି ମୁଁ ରହିବି।
ହଁ, ସଜାଡ଼ି ଦଉଛ ଆଉ।
ଆଉ ଟୋପିଟା ଲାଗିଲେ ମତେ ଦଉନ।
ମୁଁ କିସ କନି?
ବେଲୁନ ଫେଲୁନ ଏପଟେ ସବୁ ଫୁଙ୍କା ଚାଲିଛି।
ବେଲୁନ
କିସ କହିବି?
ତିନିଟା, ମୋର ଦିଟା ନାହିଁ ନା ତିନିଟା?
ହଁ, ନା, ବେଲୁନ ଫୁଙ୍କା ସରିଲେ ଟିକେ ସିଆଡ଼େ ଯିବା ହେଲା ବୁଲିବା ପାଇଁ, ଇଏ ସମୁଦ୍ର
ହଁ, ଏକା
ହଁ, ଯିବା।
ଆଡ଼େ।
ସମୁଦ୍ର କିଛି ଅସୁବିଧା ନାହିଁ।
ଦେଖାଉଛି ନା।
ଇସ୍, ହିରୋଇନଟା ଆମର। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପୁରା ସବୁ ସଜବାଜ ପୁରା ଓକେ ହେଇଛି। ଇଏ ଏଇଠି ତାର କେକ୍ ଫେକ୍ ନେଇକି।
ଦେଖନ୍ତୁ,
ଆଗେ ମୁଁ ଖାଇବି ଆଗେ।
ହଁ, ତମେ ଖାଇବ, ତମେ ଏଇଠି।
ଯାହା ବାଟେ ସେ ଖାଇବନି, ମୁଁ ଖାଇବି।
ଆମେ ସବୁ ଖାଇବା।
ହଁ, ତମେ ଖାଅ, ତମେ ଖାଅ।
ମୋ ବର୍ଥଡେ ଆସନ୍ତୁ, ଏଠି ଖାଇବେ। ଆସନ୍ତୁ, ମୋ ବର୍ଥଡେରେ ଖାଇବେ କେକ୍।
ଏଇଟା 10K ପାଇଁ ନା 100K ପାଇଁ କେକ୍।
100 କେ 50K
50K ଆଜିରୁ ସେଲିବ୍ରେଟ କରିଦିଆ ହଉଛି
0K, ଏଟା ହେଲା
ଆଜିର ଆମେ ସେଲିବ୍ରେଟ
ନା କିସ?
0K, 0 0।
କରିବୁ।
ହଁ, ଆମର ଗୋଟେ 50 କେ ଏଇଠି
ଆଜିରୁ ସେଲିବ୍ରେଟ କରିଦିଆ ହଉଛି।
ଆମର ଗୋଟେ ଖୁସିର ହଉଛି ତ ଆପଣମାନେ ଆସନ୍ତୁ,
ହବ। ହଁ
ଗିଳି ଦେଇକି ଯାଆନ୍ତୁ।
ଆମର ମିଠା ମିଠା କେକ୍ ଖାଆନ୍ତୁ ଆଉ ମଜା ଉଠାନ୍ତୁ।
ଆମର ସବୁ ଗେଷ୍ଟ ସବୁ ଆସିଛନ୍ତି, ରାଜୁ ବିଜୁ ବ୍ଲକ।
ଏଇ ତା ଉପରେ ଦେଖନ୍ତୁ ଗୋଲାପ ଫୁଲ।
ଭାଇ, ଖତରା ଅଛି ରେ। ଆଉ ଇଏ ବି ଆସିଛି ସେଠୁ, ଆମର ମେମ୍ବର, ଇଏ କଳା ମେମ୍ବର।
ସେ ଆଫ୍ରିକା ସ୍ଥାନ ଆସିଛି।
ହଁ, ସବୁ ବା ସଜ ହେଇଗଲାଣି।
ଦେର ଲାଷ୍ଟକୁ ଦିନ
ଯୋଉଠି ସେ ଛିଡ଼ା ହଉଛି, କେମିତି ଆସୁଛି ଦେଖିବା ପିକ୍ଚରଟା ଦେଖିକି ହେଲା ଏଇ।
ଧରି ତ ପଡ଼ିଯିବ।
କେକ୍ ମୋର ଅଛି ଗୋଟେ ଚେକ୍। ହଁ, ଆଉ
ଏଟା ହେବଲା।
ହଁ, ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ୍ ସବୁ ସରିଗଲା। ବର୍ତ୍ତମାନ ବାହାରିବା ଏଠୁ। ଇଏ ତ ଆସିକିନା ଏଠି ସେଲ୍ଫି ଫେଲ୍ଫି ନେବାର ଲାଗିଗଲାଣି ହେଲା କି। ଜିନିଷଟା ଉଠଉଛ ତ?
Thank you, thank you.
ବିନା ଫିଲ୍ଟର କିଏ ଉଠେଇବ?
ଓହୋ, ଫିଲ୍ଟର ଲଗେଇଲେ ସଫା, ନହେଲେ କଳା ନା।
ଆଉ ଦେଖ ନା, ଫିଲ୍ଟର ଲଗା ଫଟୋ ଦେଖିବା, ଦେଖ।
ପଦାକେ କିଏ ଆପଣ କେ କିଏ ଆପଣ କେ ଚାଡ଼େ
ହଁ, ଦୁଶୁନି ଦୁଶୁନି, ଥାଉ, ଦୁଶୁନି, ଥାଉ।
ଗ୍ୟାସ ଝାଡ଼ା ଫେରି।
ବର୍ତ୍ତମାନ ଆମେ ଖାଇବା ପିଇବା ଦେଇକି ବାର୍ଥଡେ ସେଲିବ୍ରେସନ୍ ସବୁ ସାରିକି ଆମେ ବର୍ତ୍ତମାନ ଯାଉଛେ ପ୍ରସ୍ତାବ ମାନେ ସମୁଦ୍ର ଆଡ଼କୁ।
ଅଲଗା ଲୋକ ବି ଅଛନ୍ତି ଏଇଠି। ଆଜି ପୁରା ଏନ୍ଜୟ ହବ ପୁରା ଅଲଗା ଟାଇପ୍ର। ଆଉ ସମସ୍ତେ ବି ଆମର ସମୁଦ୍ର ଆଡ଼କୁ ଯାଇଛନ୍ତି, ଆମେ ବର୍ତ୍ତମାନ ସମୁଦ୍ରକୁ ମାନେ ଯାଉଛୁ ଏନ୍ଜୟ କରିବା ପାଇଁ।
ସ୍ଲିପ୍ ଖାଇବ। ହେଲା, ମୁଁ ପଳେଇଗଲି। ସକା ସ୍ଲିପ୍ ଖାଉଛି ଭାଇ ପଛରେ ଦେଖ।
ବର୍ତ୍ତମାନ ଆମେ ଆସିଥିଲେ ସମୁଦ୍ର ବୁଲିବା ପାଇଁ, ବଟ୍ ପାଣି ତ ପୁରା ଛାଡ଼ି ପଡ଼ିଯାଇଛି। ଆମର ପୁରା ଆସିକି ମନ ଦୁଃଖ, ସମସ୍ତେ ଏମିତି ଆଡ଼େ ଆଡ଼େ ବୁଲୁଛନ୍ତି। ଆଉ ପାଣି ପଡ଼ିଯାଇଛି। ଆମର ଖରାବେଳେ ଖାଇବା ପାଇଁ ଲେଟ୍ ହେଇଗଲା, ପାଣି ଆମକୁ ଅପେକ୍ଷା କରି ରହିବନି, ସିଏ ନେଇ ପଡ଼ିଗଲାଣି ହେଲା କି। ତ ବର୍ତ୍ତମାନ ବାହାରିବା ଆମେ, ଚାଲନ୍ତୁ ଆସ ଯିବା।
ବାଇକ୍ ଏମାନଙ୍କର ବାଇକ୍ ରହିଗଲା। ଆମର ସେଠି ଚାଲି ଚାଲି ଯାଉଛି, ଆମର ଖାଲି ବସୁଛି।
ହଁ, ପୁରା ଗାଡ଼ି ଜାମ୍ ହେଇଯାଇଥିଲା, ମାନେ ସମସ୍ତେ ଚାଲି ଚାଲି ଯାଉଛନ୍ତି।
ହଁ, ଡର ଲାଗୁଛି ମତେ, ଧରି ଜୋର ଧରିଯିବ।
ନା ବାଲିରେ ପୋତି ହଉଛି ନା ଗାଡ଼ି ଯାଉନି ସେଥିପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ୟାଙ୍କ ଗାଁ ରାସ୍ତା ପାଖାପାଖି ଅଛି। ମାନେ ମୁଁ ସେପଟେ ସବୁବେଳେ ଭିଡ଼ିଓ କରେ, ବଟ୍ ଏତେବେଳେ ମୁଁ ଏପଟରେ ଅଛି। ଆଉ ଏକୁ ବର୍ତ୍ତମାନ ଛାଡ଼ି ଦେଇ ପଳେଇମି। ଆଜି ସକାଳ ପହରୁ କଷା ପଳେଇ ଯାଇଥିଲି, ମାନେ ତଥାପି 10:30 ପରେ। ଆଉ ଭିଡ଼ିଓଟା ବି ପୋଷ୍ଟ ହେବା ପାଇଁ ବହୁତ ଲେଟ୍ ହେଇଗଲା, କାରଣ ଗୋଟେ କପିରାଇଟ୍ ପଡ଼ିଯାଇଥିଲା। ତାପରେ ପୁଣି ସେ ଗୀତ ଚେଞ୍ଜ କରିକି ଏଡ଼ିଟିଂ କରି ଆଉ ଥରେ ପୁଣି ପୋଷ୍ଟ କରତେ ହେଲା। ତ ଆଜି ଦୁନିଆ ମାମଲା ହେଇଛି ସେଠି ଯାଇକି। ତାପରେ ପୁଣି ରାନ୍ଧା ରାନ୍ଧି ହେଇ ଗୋଟେ ଜିନିଷ ନାହିଁ, ଆଉ ପୁଣି ଗୋଟେ ଜିନିଷ ନାହିଁ, ପୁଣି ଚେଞ୍ଜ ଚାଞ୍ଜ କରିକି ଦୁନିଆ ବାହାରିଲା। ତ ଏସବୁ କରିକି ରାନ୍ଧିକି ଖାଇତେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ ବି ଠିକ୍ସେ ହେଇନି। ତ ସେଥିପାଇଁ ବା ଦିଲସେ କ୍ଷମା ମାଗୁଛି। ସମସ୍ତେ ଆମର ପୁରା ସମସ୍ତେ ଦୟାବାନ ଭାଇ ଭଉଣୀମାନେ ସମସ୍ତେ କ୍ଷମା କରିଦେବେ। ବର୍ତ୍ତମାନ ପଳେଇବ ଘରକୁ, କେତେ ଖୁସି ଅଛି କୁହ? ବର୍ତ୍ତମାନ ପଳେଇବା, ସନ୍ଧ୍ୟା ବି ଆସିଲାନି। ସେପଟେ ଦେଖିବ ସୂର୍ଯ୍ୟ ବୁଡ଼ି ଯାଇଛି, ଆଉ ଗୋଟେ ରୁଆ ଜମିବା ପୁରା ଖତରନାକ ଭ୍ୟୁ ଆସିଛି ବର୍ତ୍ତମାନ। ତ ୟାକୁ ବର୍ତ୍ତମାନ ଛାଡ଼ିକି ଖାଲି ପଳେଇବା ଆଉ। ହଁ ଯେ ଓକେ, ଚାଲନ୍ତୁ ଯିବା।